ତ ସାଙ୍ଗମାନେ, ଆପଣଙ୍କ ଚେହେରାକୁ ଗୋରା ଆଉ ସୁନ୍ଦର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଆଜିର ଭିଡ଼ିଓ ଦେଖି ସାରିଲା ପରେ ମୁଁ ଯେମିତି କହିଲି ସେଇ ପ୍ରୋସେସ୍ରେ ଆପଣମାନେ ୟୁଜ୍ କଲେ, ଆପଣଙ୍କର ଯଦି ଦେହରେ କଳା ଦାଗ ଥିବ କିମ୍ବା ଗୋରା ଥିବେ ଆପଣ, ତ ନିହାତି ଆପଣମାନଙ୍କର ଚେହେରା ସୁନ୍ଦର କରିବା ଆଉ ପୁରାପୁରି ଆପଣମାନଙ୍କୁ ଗୋରା କରିଦେବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ଆମେ ନ୍ୟାଚୁରାଲ୍ ୱେରେ ଆମର ଘରେ ଥିବା ଜିନିଷରେ ଆପଣମାନେ ସବୁ ଯାହା ଯାହା ଘରେ ମାନେ କିଚେନ୍ ରୁମ୍ରେ ମିଳିପାରିବ, ସେଇ ଜିନିଷରେ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଚାଉଳ ନେଇଯିବେ। ଯେକୌଣସି ଚାଉଳ ଆପଣମାନଙ୍କ ଘରେ ଥିବ ନେଇପାରିବେ, ହ୍ୱାଇଟ୍ ହେଉ କିମ୍ବା ଆମର ଯେଉଁ ଉଷୁନା ଚାଉଳ ହେଉ, ଯେକୌଣସି ଚାଉଳ ଆପଣଙ୍କ ଘରେ ଅଛି, ତ ୟାକୁ ନେଇଯିବେ। ତ ମୁଁ ଆପଣମାନଙ୍କୁ ପୁରା ନ୍ୟାଚୁରାଲ୍ ୱେରେ ବତେଇବି, ଯାହାଦ୍ୱାରା କି ଆପଣମାନେ କୌଣସି ମୁହଁରେ କେମିକାଲ ଜିନିଷ ୟୁଜ୍ କରିବେନି। ତ ଦେଖନ୍ତୁ, ଏଇଠି 2 ଚାମଚ ମୁଁ ଦେଇଛି, ଯେଉଁ ଆମର ଘରେ ୟୁଜ୍ କରାଯାଉ ଯେଉଁ ଚାମଚ, ତ ସେଇ ଚାମଚରେ ମୁଁ 2 ଚାମଚ ଚାଉଳକୁ ନେଇଗଲି। ତ ଦେଖନ୍ତୁ, ୟାକୁ ଆପଣମାନେ କ'ଣ କରିବେ, ଭଲ ଭାବରେ ଧୋଇକି ନେଇକି ଆସିବେ। ମୁଁ ଏଠି ଧୋଇ ଦେଇଛି। ତ ଏବେ ଆପଣମାନେ ସେଇଥିରେ ଗୋଟେ ଗ୍ଲାସ୍ ପାଣି ଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ 2 ଚାମଚ ଚାଉଳରେ ଗୋଟେ ଗ୍ଲାସ୍ ପାଣି ଦେବେ। ଏହାକୁ ଭଲ ଭାବରେ ଆପଣମାନେ ଚାମଚରେ ଗୋଳେଇ ନେବେ। ତ ଦେଖନ୍ତୁ, ଆମେ ମାର୍କେଟରୁ ବହୁତ ଦାମୀ ଜିନିଷ, ବହୁତ ଦାମୀ ଦାମୀ ପ୍ରଡ଼କ୍ଟ କିଣିକି ନେଇକି ଆସୁ ଆମର ଚେହେରାକୁ ଗୋରା କିମ୍ବା ସୌନ୍ଦର୍ଯ୍ୟ କରିବା ପାଇଁ। କିନ୍ତୁ ଆପଣମାନେ ଘରେ ଥିବା ଜିନିଷରେ ନ୍ୟାଚୁରାଲ୍ ୱେରେ କାହିଁକି କରିପାରିବେନି, ତା ପୁଣି ବହୁତ କମ୍ ପଇସାରେ? ତ ଦେଖନ୍ତୁ, ଚାଉଳରେ ତ ବହୁତ ସାରା ପ୍ରୋଟିନ୍ ଥାଏ, ଯାହାକି ଆମେ ଖାଇବା ଦ୍ୱାରା ଆମର ଦେହରେ ଏନର୍ଜି ଆସେ। ତା ସହିତ ଆମ ସ୍କିନ୍ ବି, ସ୍କିନ୍ରେ ଲଗେଇଲେ ଆପଣଙ୍କର ସ୍କିନ୍ ବି ମଧ୍ୟ ବହୁତ ଗୋରା ଆଉ ବହୁତ ସୁନ୍ଦର କରିବା ପାଇଁ ଆପଣମାନଙ୍କୁ ସାହାଯ୍ୟ କରେ। ତ ସେଥିପାଇଁ ଚାଉଳକୁ ଆପଣମାନେ କ'ଣ କରିବେ, ତାକୁ ପୁରାପୁରି ଆପଣମାନେ ଭାତ ଯେମିତି ବସାଯାଏ, ଠିକ୍ ଯେମିତି ଚାଉଳରୁ ଭାତ ବନାଯାଏ, ଆପଣମାନେ ଠିକ୍ ସେମିତି ଚାଉଳରୁ ପୁରା ଭାତ ବନେଇଦେବେ। ଆଉ ଭାତଟା ପୁରା ନରମ ଯେମିତି କରାଯାଏ, ପୁରା ସେଇ ଟାଇପ୍ର ପୁରା ନରମ ଭାତ ଆପଣମାନେ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତା ସହିତ ଆପଣମାନେ ଏଇ ଜିନିଷକୁ ବନାନ୍ତୁ, ଘରେ ୟୁଜ୍ କରନ୍ତୁ ଆଉ ଆପଣଙ୍କର ରେଜଲ୍ଟ କେମିତି ରହିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଆପଣଙ୍କର ମତାମତ ଜଣାନ୍ତୁ। ତ ଦେଖନ୍ତୁ, ଏଠି ଆସ୍ତେ ଆସ୍ତେ ତ ଆମର ଚାଉଳ ଫୁଟିବାକୁ ଲାଗିଲାନି, ଇଏ ଭାତ ହେବ। ତା ସହିତ ଦେଖନ୍ତୁ, ଆପଣମାନେ ଅଲଗା ଯେକୌଣସି ରିଲେଟେଡ଼ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଭିଡ଼ିଓ ବହୁତ ଶୀଘ୍ର ନେଇକି ଆସିବି। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତେ, ତାକି ମୋତେ ଖୁସି ଲାଗନ୍ତା, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରନ୍ତା। ତ ଏଠି ତ ଆମର ପୁରା ନରମ ଭାତ ବନିକି ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ୟାକୁ ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବା, ଇଏ ପୁରାପୁରି ଭଲ ଭାବରେ ଥଣ୍ଡା ହେଇଯିବ। ତ ଇଏ ଥଣ୍ଡା ହେଇସାରିଲା ପରେ ତ ଆପଣମାନେ ଏବେ କ'ଣ କରିବେ, ଗୋଟେ ମିକ୍ସିଂ ଜାର୍ ନେଇକି ଆସିବେ। ତ ସେଇଥିରେ ଆପଣମାନେ ଯେଉଁ ଭାତ ବନେଇକି ରଖିଥିବେ, ୟାକୁ ଦେଇଦେବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ସବୁ ଯେତେ ଆମର ବନେଇଥିବା ଚାଉଳରୁ ଭାତ, ତ ୟାକୁ ଦେଇସାରିବା ପରେ ଏଥିରେ ଆଉ କିଛି ଜିନିଷ ଆପଣମାନେ ଆଡ଼୍ କରିବେ, ଯେଉଁଟା ମୁଁ ଆଗକୁ କହିବି। ତ ଦେଖନ୍ତୁ, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ତ ଏଇଠି ଆପଣମାନେ ମିଲ୍କ ନେବେ। ତ ଆପଣମାନେ କଞ୍ଚା ମିଲ୍କ ହେଉ କିମ୍ବା ଆପଣମାନଙ୍କର ମାନେ ଘରେ ଫୁଟେଇକି ରଖିଥିବା ମିଲ୍କ ବି ମଧ୍ୟ ହେଉ, 2 ଚାମଚ ଏଥିରେ ମିଲ୍କକୁ ଆଡ଼୍ କରିବେ। ତ ଏବେ ୟାକୁ କ'ଣ କରିବେ, ଭଲ ଭାବରେ ପେଶିକି ନେଇକି ପଳେଇ ଆସିବେ, ଗ୍ରାଇଣ୍ଡିଙ୍ଗ କରିକି ନେଇକି ପଳେଇ ଆସିବେ, ପୁରାପୁରି ଯେମିତି ୟାର ଗୋଟେ ପେଷ୍ଟ ବନେଇଦେବେ। ତ ଦେଖନ୍ତୁ, ଇଏ ଆମର ପୁରା ଥିକ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ କଣ୍ଟେନରରେ ଆପଣମାନେ ବାହାର କରିକି ରଖିନେବେ, ଯେଉଁଟାକି ଆପଣମାନେ ୟାକୁ ତ ଆମେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବା, କାରଣ ଚାଉଳ ତ ବାହାରେ ରଖିଲେ ଖରାପ ହେଇଯିବ, ଭାତ ବନିକି ରହିଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଯେଉଁଥିରେ ଆପଣମାନେ ଫ୍ରିଜ୍ରେ ରଖିପାରିବେ, ତ ସେଇଭଳିଆ କଣ୍ଟେନର ଗୋଟେ ନେଇଯିବେ। ତ ତା ଭିତରେ ଆପଣମାନେ ୟାକୁ ଦେଇଦେବେ। ତ ଏଥିରେ ଆଉ କିଛି ଜିନିଷ ଆମେ ଆଡ଼୍ କରିବା। ତ ଏବେ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ କର୍ଣ୍ଣଫ୍ଲୋରକୁ ଆଡ଼୍ କରୁଛି। ତ କର୍ଣ୍ଣଫ୍ଲୋର ଆମ ବଡ଼ିକୁ ହ୍ୱାଇଟନେସ୍ କରିବା ସହିତ ଆମ ବଡ଼ିରେ ଥିବା ଏକ୍ସଟ୍ରା ଯେଉଁ ଅଏଲ୍କୁ, ମାନେ ଆମ ମୁହଁରେ ଯେଉଁ ଅଏଲି ଆସିଯାଏ, ତ ତାକୁ ବି ବାହାର କରିଦେବ। ତା ସହିତ ଆମର ଯେତେ ଡଷ୍ଟ ଆଉ ଧୂଳି ଥାଏ ମାନେ ବଡ଼ିରେ, ତ ତାକୁ ବି ମାନେ ବାହାର କରିକି ରିଲିଜ୍ କରିଦେବ। ତ ତାପରେ ଆପଣମାନେ ଗୋଟେ ଚାମଚ ଦେବେ ଏଇଠି ନଡ଼ିଆ ତେଲ। ତ ଏଠି ମାର୍କେଟର ଆପଣମାନେ ନଡ଼ିଆ ତେଲ ଭଲ ଯେଉଁଟା ପଡ଼ୁଛି ନେଇପାରିବେ, ନହେଲେ ଘରେ ବନା ନଡ଼ିଆ ତେଲ ନେଇପାରିବେ। ଏଇ ଡବାରେ ମୁଁ ମାନେ ଘରେ ତିଆରି କରିଥିବା ନଡ଼ିଆ ତେଲକୁ ରଖିଥିଲି, ତ ସେଥିପାଇଁ କଲର୍ ଟିକେ ଅଧିକା ଗାଢ଼ା ହେଇଯାଇଛି, କିନ୍ତୁ ଇଏ ନଡ଼ିଆ ତେଲ। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ନଡ଼ିଆ ତେଲକୁ ଆଡ଼୍ କଲି। ନଡ଼ିଆ ତେଲର କାମ ହେଲା ଆମ ବଡ଼ିରେ ଯେତେ ସବୁ ବ୍ଲାକ୍ ଦାଗ ଥାଏ, କଳା କଳା ଦାଗ ଥାଏ, ତ ଏଇସବୁ ଜିନିଷକୁ ସେ ଆରାମସେ ଲିଭେଇ ଦିଏ। ଯେଉଁ କଳା ଦାଗ ଥାଏ ମାନେ ଆମ ଦେହରୁ ପୁରାପୁରି ଗାୟବ କରିଦେବ। ତ ଏବେ ଆପଣମାନେ ଗୋଟେ ଲେମ୍ବୁ ନେଇଯିବେ। ତ ଦେଖନ୍ତୁ, ଲେମ୍ବୁ ଆମ ଚେହେରାକୁ ତ ଗ୍ଲୋ କରିବାରେ ଆଉ ଆମର ଚେହେରାରେ ସବୁ ଡଷ୍ଟ ଥିବ, ଯେଉଁ କଳା ଦାଗ ଥିବ, ଏଇସବୁ ବି ବାହାର କରିବା ପାଇଁ ସେ ମାନେ ବହୁତ ଭଲ ଭାବେ କାମ କରେ। ତ ଦେଖନ୍ତୁ, ଲେମ୍ବୁରେ ଭିଟାମିନ୍ ସି ଥାଏ। ଆମ ବଡ଼ି, ଆମ ଚେହେରା ପାଇଁ ଭିଟାମିନ୍ ସି ନିହାତି ଆବଶ୍ୟକ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏଥିରୁ ଗୋଟେ ଲେମ୍ବୁରୁ ଫାଳ କରିଦେବେ ଆଉ ଗୋଟେ ଫାଳର ଲେମ୍ବୁ ଯେତିକି ରସ ବାହାରିଲା, ଭଲ ରସ ଯଦି ଥିବ ଗୋଟେ ଫାଳ ନେବେ, ନହେଲେ ଗୋଟେ ଲେମ୍ବୁ ଆପଣମାନେ ନେଇଯିବେ। ତ ଏଇଠି ଗୋଟେ ଫାଳ ଲେମ୍ବୁର ରସ ଆପଣମାନେ ଏଥିରେ ବାହାର କରିକି ଦେଇଦେବେ। ତ ଦେଖନ୍ତୁ, ଏଇ ସବୁ ଜିନିଷ ଆପଣମାନେ କିଚେନ୍ ରୁମ୍ରେ ପାଇପାରିବେ। ସବୁ ଜିନିଷ ଆପଣମାନଙ୍କର ଘରେ ଥିବ, ଯେଉଁଟାକି ଆପଣ ନ୍ୟାଚୁରାଲ୍ ୱେରେ ଆପଣମାନେ ଘରେ ଥିବା ଜିନିଷରେ ବନେଇ ପାରିବେ।
ଏବେ ସାଙ୍ଗମାନେ, ଆପଣମାନେ ଲେମ୍ବୁ ରସକୁ ଭଲ ଭାବରେ ଗୋଳେଇ ନେବେ। ତ ୟାକୁ ସମସ୍ତେ ୟୁଜ୍ କରିପାରିବେ, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଛୋଟ ଛୁଆ ସମସ୍ତେ ୟୁଜ୍ କରିପାରିବେ, କାରଣ ଇଏ ନ୍ୟାଚୁରାଲ୍, କୌଣସି କେମିକାଲ ନାହିଁ କି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ। ତ ୟାକୁ ତ ବନେଇଦେଲେ, କିନ୍ତୁ ୟାକୁ ଆପଣମାନେ ଆପ୍ଲାଏ କେମିତି କରିବେ, କେତେ ସମୟ ରଖିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ, ଆପଣମାନେ ୟାକୁ ବନେଇକି ବେଶୀ ଦିନ ପାଇଁ ରଖିବେନି, ମ୍ୟାକ୍ସିମମ୍ 4ରୁ 5 ଦିନ ପାଇଁ ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଅଧିକା ଦିନ ପାଇଁ ଆପଣମାନେ ଜମା ବି ବନେଇବେନି। ତ ୟାକୁ ବନେଇ ଦେଇ ସାରିଲା ପରେ ଆପଣମାନେ ଏମିତି ଷ୍ଟୋର୍ କରିକି ବି ରଖିପାରିବେ 4ରୁ 5 ଦିନ ପାଇଁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଛି। ତ ଦେଖନ୍ତୁ, ମୁଁ ଏଇଠି ମେହେନ୍ଦି ତ ଲଗେଇଛି, ଏଇପଟ ସାଇଡ଼୍ ଫାଙ୍କା ଅଛି, ତ ଏଇପଟ ସାଇଡ଼୍ ହାତରେ ମୁଁ ଏବେ ଲଗେଇକି ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ନର୍ମାଲ୍ ଆପଣମାନେ ଯେମିତି କ୍ରିମ୍ ଲଗାନ୍ତି ବଡ଼ିରେ କିମ୍ବା ଫେସ୍ରେ, ତ ଠିକ୍ ସେଇ ଟାଇପ୍ର ଆପଣମାନେ କ୍ରିମ୍ ଲଗେଇଲା ଟାଇପ୍ର ଲଗେଇଦେବେ, ଟିକେ ମସାଜ କରିକି ଲଗେଇବେ। ତ ଦେଖନ୍ତୁ, ଆରାମସେ ଫେସ୍ରେ ବି ଲଗେଇବେ, ଅଲ୍ ବଡ଼ି ଯେକୌଣସି ଜାଗାରେ ଆପଣଙ୍କର କଳା ଦାଗ ବି ଅଛି, ସବୁ ଜାଗାରେ ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଲଗେଇକି ଆପଣମାନେ 20 ମିନିଟ୍ ପାଖାପାଖି ଛାଡ଼ିଦେବେ। ଅଧଘଣ୍ଟା 20 ମିନିଟ୍ ଭିତରେ ଆପଣମାନେ ୟାକୁ ରଖିକି ଛାଡ଼ିଦେବେ, ୟାକୁ ଭଲ ଭାବରେ ଶୁଖିବାକୁ ଦେବେ। ତ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଶୁଖିଯାଇଛି, କିନ୍ତୁ ହାତ କିମ୍ବା ମୁହଁରେ ଯେଉଁ ଛୋଟ ଛୋଟ ରୁମ ଥାଏ, ଆମର ଚୁଟି ଥାଏ, ଯଦି ତାକୁ ରିମୁଭ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଶୁଖିଲା ହିସାବରେ ଆପଣମାନେ ହାତରେ ଯେଉଁ ପେଷ୍ଟଟାକୁ ଟିକେ ହାତରେ ଏମିତି ଇଏ ଟାଇପ୍ର କଲେ, ଯେଉଁ ଆମର ରୁମ ସହିତ ଚାଉଳର ପେଷ୍ଟ ଯେଉଁ ଆମେ କ୍ରିମ୍ ବନେଇଥିବା, ସେ ତ ଶୁଖି ଯାଇଥିବ, ତା ସହିତ ରୁମ ବି ଆମର ଉପୁଡ଼ି ଆସିବ। ଯଦି ଆପଣମାନେ ସେୟା ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହାଲକା ଉଷୁମ ପାଣିରେ ଆପଣମାନେ ହାତକୁ ଭଲ ଭାବରେ ଧୋଇଦେବେ କିମ୍ବା ଫେସ୍ରେ ଯେଉଁଠି ବି ଆପଣମାନେ ଲଗେଇଥିବେ, ହାଲକା ଉଷୁମ ପାଣିରେ ୟାକୁ ଧୋଇବେ। ତ ତାପରେ ଦେଖିବେ ଆପଣମାନଙ୍କର ସ୍କିନ୍ କେତେ ସେନ୍ସିଟିଭ୍, ତା ସହିତ ଆପଣଙ୍କର ସ୍କିନ୍ ବହୁତ ହ୍ୱାଇଟ୍ ବି ରହିବ, ବହୁତ ସ୍ମୁଥ୍ ସହିତ ବହୁତ ଗ୍ଲୋ ବି ମଧ୍ୟ କରିବ। ତ ଦେଖନ୍ତୁ, ଏଠି ମୁଁ ତ ହାତକୁ ସଫା କରିନେଲି। ତ ଆପଣମାନେ ଡିଫରେନ୍ସ ଦେଖିକି ଜାଣିପାରୁଥିବେ, ଗୋଟେ ଟାଇମ୍ ଆପଣମାନେ ଲଗେଇଲେ କେତେ ସାରା ରେଜଲ୍ଟ। ଏଇପଟ ହାତକୁ ଦେଖନ୍ତୁ ଆଉ ଯେଉଁଠି ମୁଁ ଲଗେଇଥିଲି ତାକୁ ଦେଖନ୍ତୁ। ତ ଦେଖନ୍ତୁ, ଏଠି କେତେ ହ୍ୱାଇଟ୍, ତା ସହିତ ପୁରା ମାନେ ସଫ୍ଟ ବି ସ୍କିନ୍ଟା ଲାଗୁଛି ମୋତେ। ତ ଆପଣମାନେ ନିହାତି ଥରେ ଏମିତି ବନାନ୍ତୁ ଆଉ ଆପଣମାନେ ୟାକୁ ୱିକଲି, ମାନେ ଗୋଟେ ସପ୍ତାହରେ ଆପଣମାନେ ୟାକୁ 3 ଥର ୟୁଜ୍ କରନ୍ତୁ। ତ ଗୋଟେ ଦିନ ୟୁଜ୍ କଲେ, ତାପରେ 2 ଦିନ ଛାଡ଼ିକି ଆଉ ଗୋଟେ ଦିନ ଆପଣମାନେ ୟାକୁ ୟୁଜ୍ କରନ୍ତୁ। ତ ସପ୍ତାହରେ ଆପଣମାନେ ନିହାତି ଭାବରେ ୟାକୁ 3 ଦିନ ୟୁଜ୍ କରନ୍ତୁ, ଯାହାଫଳରେ ଭଲ ରେଜଲ୍ଟ ଆସିବ। ତ ଦେଖନ୍ତୁ, ଇଏ ଭଲ ଭାବରେ ଆମର ମାନେ ସ୍କିନ୍କୁ ହ୍ୱାଇଟ୍ କରିଦେବ, ତା ସହିତ ବହୁତ ସଫ୍ଟ ରଖିବ, ତା ସହିତ କଳା ଦାଗ ଥିଲେ ବି ଆମର ସ୍କିନ୍ରୁ ହଟେଇ ଦେବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ତ ଆପଣମାନେ ଅନ୍ନେସେରୀ ମାର୍କେଟରୁ ଅଧିକା ଦାମ ଦେଇକି କୌଣସି ପ୍ରଡ଼କ୍ଟ ନେଇକି ଆସନ୍ତୁନି। ଆପଣମାନଙ୍କର ଘରେ ଥିବା ଜିନିଷରେ ଏମିତି କ୍ରିମ୍ ବନାନ୍ତୁ ଆଉ ଲଗାନ୍ତୁ ଆଉ ଚେହେରାକୁ ଗ୍ଲୋ କରନ୍ତୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।